ସଂସଦର ସୁରକ୍ଷା ଭଙ୍ଗ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏର ମାମଲା ରୁଜୁ। ଆଜି 5 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ କରାଯିବ ହାଜର। ଅନ୍ୟ ଜଣେ ଏବେ ବି ଫେରାର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅଧିକାରୀଙ୍କ ପଚରା ଉଚରା ଜାରି। ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଝାଡ଼ଖଣ୍ଡ ବାସଭବନରେ ଆୟକର ବିଭାଗର ଖୋଳତାଳ। କୋଟି କୋଟି ଟଙ୍କା ଜବତ ପରେ ଚାଲିଛି ସୁନା ଖୋଜା। ବିପୁଳ ପରିମାଣର ସୁନା ପୋତା ଯାଇଥିବା ଅନୁମାନ। ଏପଟେ ଟଙ୍କାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟରେ ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 15 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ନୂଆବର୍ଷ ପୂର୍ବରୁ ପିକନିକ୍ ଋତୁ ଆରମ୍ଭ। ଦୁର୍ଘଟଣା କମାଇବା ପାଇଁ ସରକାରଙ୍କ ଗୁରୁତ୍ୱ। ମାସ ସାରା ହେବ କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ଦ୍ୱିତୀୟ ମ୍ୟାଚ୍ ହାରି ସିରିଜରେ ପଛୁଆ ଅଛି ଟିମ୍ ଇଣ୍ଡିଆ। କର ବା ମର ପରିସ୍ଥିତି।